Welcome back to my channel. ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବଢ଼ିଆ ସେ ଅଛି। ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେଉଁ ଜିନିଷ କି ମୁଁ କେବେ ବି ହେଲେ ଦେଖିନି ଆଜି ଯାଏଁ, ମାନେ ସତରେ ମୁଁ କେବେ ବି ହେଲେ ଦେଖିନି। ପଣା ସଂକ୍ରାନ୍ତିରେ ଆକ୍ଚୁଆଲି କ'ଣ ହୁଏ ବୋଲିକା ଶୁଣିଛି, ଉଡ଼ା ହୁଏ, ସବୁ ନିଆଁ ପାଟୁଳାରେ ଚାଲନ୍ତି, ସେସବୁ ମେଳା ଲାଗେ, ବହୁତ ଦୋଳି ଫୋଳି ବସେ, ସେମିତିକା ଟାଇପ୍ସ। କିନ୍ତୁ ମାନେ ଭାଗ୍ୟ ତ ଖରାପ, କେବେ ଦେଖିନି ନା। ମାନେ ମାମୁଁ ଘରେ ହୁଏ, ଗାଁରେ ହୁଏ, ଶାଶୁ ଘରେ ବି ହୁଏ। ବାହାଘର ପୂର୍ବରୁ ତ ଦେଖିନି, ବାହାଘର ପରେ କ'ଣ ଦେଖିବି। ଏଇଥରକ ଏଇଠି ଅଛି ତ, ଓଡ଼ିଶାରେ ହିଁ ଅଛି ତ ଦେଖିପାରିଥାନ୍ତି, କିନ୍ତୁ ବି ଦେଖିନି ଆକ୍ଚୁଆଲି। ମାନେ ଆଜି ମୁଁ ସେୟାର କରିବି। ମାନେ ଆଜିକାଲି କମିଗଲାଣି ଆକ୍ଚୁଆଲି, ମାନେ ଶାଶୁଘର ପଟେ କମିଗଲାଣି, ବହୁତ କମ୍ ହେଉଛି। ବାପଘର ପଟେ ଯାହା ବି ହେଲେ ଟିକେ ହେଉଛି, ବଟ୍ ଶାଶୁଘର ପଟେ ଦୋକାନ ବଜାର ମେଳା ସେମିତି କିଛି ହେଉନି। ତ ଆଜି ମୁଁ ଆପଣଙ୍କୁ ଦେଖାଉଛି ଏପଟ ସାଇଡ଼୍ରେ ଆକ୍ଚୁଆଲି ଯେଉଁଦିନ ସଂକ୍ରାନ୍ତି ଥାଏ ତା ପୂର୍ବ ଦିନ ହିଁ ଏମାନଙ୍କର ଯାହା ବି ହୁଏ ତାକୁ ମେରୁ କୁହାଯାଏ। ତ ମେରୁ ମାନେ ଏକ୍ଜାକ୍ଟଲି ତ ମୁଁ ଜାଣିନି, ବଟ୍ ଯେତିକି ମୁଁ ବୁଝିଲି କି ବେତରେ ସେମାନେ ଗଡ଼ନ୍ତି। ବେତ ମାନେ ବେତ ପତ୍ର। ମୁଁ ଭାବୁଥିଲି କି ବେତରେ ଗଡ଼ିବାଟା କ'ଣ ବଡ଼ କଥା, ତ ହଜବେଣ୍ଡ ବୁଝିଲେ କି ବେତ ମାନେ ବେତ ପତ୍ର, ଯେଉଁଥିରେ କି ବଡ଼ ବଡ଼ କଣ୍ଟା ଥାଏ, ସେମିତିକା ବିଛା ହେଇଥାଏ, ସେଇଥିରେ ହିଁ ଗଡ଼ନ୍ତି। ଆଣ୍ଡ ତା ପୂର୍ବରୁ ହେଉଛି ମାନେ ଚାଷୀ, ଓଡ଼ିଆର ଯେଉଁ ସମସ୍ତେ ଚାଷ କରନ୍ତି, ଚାଷୀ ଘରର ଯାହା ବି ସବୁ ଥାଏ, ମାନେ ମାଟି ହଳ, ଧାନ ବୁଣାଠୁ ଆରମ୍ଭ କରିକିନା ମାନେ ଯେଉଁ ଗଛ ହେବା, ତାକୁ କାଟିବା, ତାପରେ ପତୁଳି ଯେଉଁ ବେଙ୍ଗଳା ପକେଇବା, ତାପରେ ଧାନ ଝାଡ଼ିବା, ଏଇସବୁ କିଛି ତ ସେମାନେ ଆକ୍ଟରେ ସେଗୁଡ଼ା ସବୁ କରନ୍ତି। କ'ଣ ପାଇଁ କରନ୍ତି ତ ମୁଁ ଜାଣିନି, ବଟ୍ କରାଯାଏ। ତାପରେ ସେମାନେ ବେତରେ ଗଡ଼ନ୍ତି। ତ ସେଇଗୁଡ଼ାକ କେମିତିକା କ'ଣ ଅଛି ଅଳ୍ପ କିଛି ମୁଁ କ୍ୟାପଚର୍ କରିଛି, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ବୋଲି। ମୁଁ ତ ନୂଆ ଦେଖିବା ପାଇଁ ପାଇଲି, ଆପଣମାନେ ବି ଦେଖିକି ଖୁସି ହେବେ ବୋଲିକା। ତ ଯଦି ଭଲ ଲାଗିବ ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
କେମିତି କରୁଛନ୍ତି ନା ଖେଳୁଛନ୍ତି ନା? କଣ କରୁଛନ୍ତି ଏଟା କଣ ବେଙ୍ଗଳା? ଶଳା ଭଲ ହଳଦ ହଳଦ।
ଯା ଘରେ ଥୋଇ ଦେଇକି ଆସିବୁ।
ବସୁନୁ।